ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କର ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଭାଉଜ ଏତେ ଦୁଃଖ କାହିଁକି? ମନ ଦୁଃଖ ହେଇଛି ଭଳି ଜଣାପଡ଼ୁଛି, କାହିଁକି?
ଦୁଃଖ ନୁହଁ।
ଦୁଃଖ ନୁହଁ?
ନା, ବର୍ଷା।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହୋଇଛି ବୋଲି ଭାଉଜ ଆସିକି ତାଙ୍କର ଗଛ ଲଗାଇଥିବା ଗଛକୁ କେମିତି ଦେଖୁଛନ୍ତି, ପରିଷ୍କାର କରୁଛନ୍ତି, କେଉଁଠି ପୋକ ହୋଇଛି ସେ ପୋକକୁ କାଢ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଆଜି ଭାଉଜଙ୍କ ପାଇଁ ସୁନ୍ଦର ପ୍ରଶ୍ନ, ମଜାଦାର ଢଗ ପ୍ରଶ୍ନ ରଖିଛି। ଭାଉଜ କିନ୍ତୁ ଆସି ଆଗେ ଗଛ ଚେକ୍ କରୁଛନ୍ତି, ତାପରେ ମୋ ପ୍ରଶ୍ନର ଉତ୍ତର ଦେବେ ବୋଲି ଭାବିଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ଏବଂ ଭାଉଜ ତରଫରୁ ମଧ୍ୟ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖରେ ଆମର ଏ ମଜାଦାର ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚିଯିବ। ସାଙ୍ଗମାନେ, ଅବହେଳା ନ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଆପଣମାନେ ନେବା ସହିତ ଆମେ ବି ମଜା ନେଉଛୁ ନା କ'ଣ କହୁଛ? କୁହ।
ପଚାର।
କୁହ।
ପଚାର ନା।
ସୁନ୍ଦର ଗଛ ଲଗେଇଛନ୍ତି ଭାଉଜଙ୍କୁ ଟିକେ ଦେଖେଇଦେବି କେମିତିଆ ଗଛ ଲଗେଇଛନ୍ତି। ଡେଲି ଚେକ୍ କରୁଛନ୍ତି। ଆଜି ବର୍ଷା ହେଇଛି ମାନେ ଭାଉଜ ଟିକେ ହାଲୁକା ହେଇଯାଇଛନ୍ତି, କାରଣ ପାଣି ଦେବାର ଆଉ କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଭାଉଜ ବହୁତ ଖୁସିରେ ହସୁଛନ୍ତି, ଦେଖନ୍ତୁ। ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ସମୟ ଅତିବାହିତ ହୋଇଗଲାଣି, କିନ୍ତୁ ଆପଣମାନେ ବେଜାର ହେଇଯିବେ, ସେଥିପାଇଁ ଭାଉଜଙ୍କୁ ସେଇ ବର୍ଷା ପାଗରେ ସୁନ୍ଦର ପ୍ରଶ୍ନଟିଏ ଭାଉଜଙ୍କୁ ପଚାରିବି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। କିନ୍ତୁ ଏତିକି ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଜା ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଉଠେଇଛି। ଦେଖନ୍ତୁ, ଛାତ ଉପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସେଇ ବର୍ଷା ଉଠାଇବା ସମୟରେ ମୁଁ ଆପଣମାନଙ୍କୁ ଗୋଟିଏ ସେଇ ବର୍ଷା ବିଷୟରେ ନେଇ ଗୋଟିଏ ଢଗ ପ୍ରଶ୍ନ ପଚାରିଦେବି ଭାଉଜଙ୍କୁ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, କେଉଁ ପକ୍ଷୀ ମେଘ ଦେଖିଲେ ନାଚିଥାଏ? ଦେଖାଯାଏ ସାଙ୍ଗମାନେ, ସୁନ୍ଦର ପ୍ରଶ୍ନ। ବର୍ଷା ଦେଖିକି ମୁଁ ଆଜି ପ୍ରଶ୍ନଟି କରିଛି, କେଉଁ ପକ୍ଷୀ ମାନେ ମେଘ ଦେଖିଲେ ନାଚେ? କୁହ, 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 କେମିତି ନାଚେ? ଭାଉଜ ନାଚିଦେଲେ, ଆପଣମାନେ ଦେଖିଥିବେ, କିନ୍ତୁ ସେ ପକ୍ଷୀର ନାଁ ଜାଣିନାହାନ୍ତି, କିନ୍ତୁ ନାଚି ଦେଇଛନ୍ତି।
ପିକକ, ମାନେ ମୟୂର ପକ୍ଷୀ।
ହଁ?
ମୟୂର ପକ୍ଷୀ।
ଭାଉଜ କହିଦେଲେ ମୟୂର ହିଁ ବର୍ଷା ଦେଖି ନାଚେ, ମାନେ ମେଘ ପାଗ ହେଲେ ମାନେ ମୟୂର ନାଚିଥାନ୍ତି। ତମେ କେଉଁଠି ଦେଖିଛ ନା ଶୁଣିଛ ନା କହୁଛ?
ମା, ସବୁବେଳେ ବର୍ଷା ହେଲା ଏଇଠି ବା ନା ଏଇ ଜଙ୍ଗଲ ଦେହରେ ବା ଯେତେ ବର୍ଷା।
ଦେଖନ୍ତୁ, ଯେତେବେଳେ ବର୍ଷା ଉଠେ ଏଠି ଯେଉଁ ଜଙ୍ଗଲ ଅଛି, ଭାଉଜ କହୁଛନ୍ତି ଏଠି ବି ମୟୂର ନାଚିବାର ଦେଖିଛନ୍ତି। ହଁ, ଭାଉଜ ଯାଇକି ଦେଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କାଟନ୍ତୁ ନାହିଁ। ଅନେକ କିଛି ଦେଖିପାରେ ଦେଖିବାରେ ଆପଣମାନେ ଅଛି। ସେଇଠି ନାଚନ୍ତି। ତାହେଲେ ଭାଉଜ ଠିକ୍ ଦେଖିଛନ୍ତି ବୋଲି ମୁଁ ସୁନ୍ଦର ପ୍ରଶ୍ନଟି କରିଥିଲି, କିନ୍ତୁ ଭାଉଜ ଉତ୍ତର ଦେଇଦେଲେ। କିନ୍ତୁ ସାଙ୍ଗମାନେ, ଏଇଟା ଠିକ୍ କି ନାହିଁ ଆପଣମାନେ ଟିକେ ଜଣାନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ। ନା କ'ଣ କହୁଛ? ହଁ, ମୁଁ ଯେଉଁ ପ୍ରଶ୍ନଟି କରିଥିଲି ଆପଣମାନେ ବି ଦେଖିଥିବେ, ଶୁଣିଥିବେ, କିନ୍ତୁ ଭାଉଜ କହୁଛନ୍ତି ସେଇଟା ଠିକ୍ କହିଛନ୍ତି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଭାଉଜ ଏବେ ପଳାଉଛନ୍ତି, କିନ୍ତୁ ତାଙ୍କ ପାଇଁ କହିଦେଲ?
ଉତ୍ତର ଆଉ କ'ଣ?
କହିଦେଲେ ଏବଂ କେଉଁ ଜାଗାରେ ନାଚିଥିଲେ ମୟୂରମାନେ ଦେଖିଥିଲେ ଦିନେ ଭାଉଜ, ସେଥିପାଇଁ ସେ ଜାଗା ନେଇକି ଆପଣମାନଙ୍କୁ ଦେଖେଇଦେଲେ। ଆପଣମାନେ ତ ନିଶ୍ଚୟ ଦେଖିପାରିଥିବେ, ସେଠି ଜଙ୍ଗଲଟିଏ ଅଛି, ସେଇ ଜଙ୍ଗଲରେ ମୟୂରମାନେ ନାଚନ୍ତି। ସେଥିପାଇଁ ଆଜି ଯାଇକି ଦେଖିଲେ, କିନ୍ତୁ ମୟୂର ଆସି ଯାଇଛନ୍ତି କି ନାହିଁ ଦେଖିଲା ବେଳକୁ ମୟୂର ଆଉ ପାଇଲେ ନାହିଁ। ଭାଉଜ ସେଇନେ ଦୁଃଖ କରି ପଳେଇ ଆସିଲେ। ସାଙ୍ଗମାନେ, ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ସରିଯାଇଛି। ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଯଦି ଆଉ କିଛି ଥିବ ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ। କିନ୍ତୁ ଭାଉଜଙ୍କର ଲାଷ୍ଟ ଫାଇନାଲ୍ ପ୍ରଶ୍ନର ଉତ୍ତର ହେଲା ସେଇଟା ମୟୂର ହିଁ ମେଘ ପାଗ ଦେଖି ନାଚିଥାଏ। ତାହେଲେ ସେକେଣ୍ଡ ପ୍ରଶ୍ନ ପଚାରିବା ଭାଉଜଙ୍କୁ।
କଣ ପଚାରିବ ଫେରେ?
ତାହେଲେ ସେକେଣ୍ଡ ପ୍ରଶ୍ନଟି ଆଉ ଟିକେ ଅଧିକ ମଜାଦାର, ଯିଏକି ଝିଅଙ୍କ ବିଷୟରେ କିଛି କହିବା, ମାନେ ସେମାନେ ୟୁଜ୍ କରନ୍ତି, ବ୍ୟବହାର କରନ୍ତି। ଦେଖାଯାଉ ଭାଉଜଙ୍କର ଅଭିଜ୍ଞତା ଅଛି କି ନାହିଁ, କିନ୍ତୁ ସେଇଥିପାଇଁ ମୁଁ ପଚାରୁଛି। ଦେଖାଯାଉ ଭାଉଜଙ୍କର କେତେ ଅଭିଜ୍ଞତା, କହିପାରୁଛନ୍ତି କି ନାହିଁ। କହିଲେ ଦେଖି, ଏମିତି କ'ଣ ଆଣିଲେ ସବୁଜ ପିନ୍ଧିଲେ ଲାଲ, କୁହନ୍ତୁ ତାହା କ'ଣ? ଆଣିବ ସବୁଜ, ପିନ୍ଧିଲେ ସେଟା ଲାଲ ହୋଇଯିବ। ଦେଖାଯାଏ ସାଙ୍ଗମାନେ, ଝିଅଙ୍କ ବିଷୟରେ କହିଥାନି, କହୁଛନ୍ତି ହାତ ପାପୁଲି, ଆପଣମାନେ ଦେଖିପାରୁଥିବେ, ଭାଉଜ ଦେଖାଉଛନ୍ତି। ଆଁ, ହଁ, ମେହେନ୍ଦି। ସାଙ୍ଗମାନେ, ଭାଉଜ କହୁଛନ୍ତି ମେହେନ୍ଦି। ସେ ଲଗେଇଛନ୍ତି ନା କ'ଣ ଦେଖିଲେ? ଆରେ ରେ ରେ ରେ, ଏତେ ସୁନ୍ଦର ଲଗେଇଛି, ମୁଁ କାହିଁ ତ ଦେଖିନାହିଁ। ଆଗେ ତ କଥା ରହନ୍ତି ସ୍ୱାମୀ ଦେଖିବା କଥା, କ'ଣ ସ୍ୱାମୀ ଦେଖିପାରୁନାହିଁ? ହାତରୁ ହାତଟା ଲୁଚେଇକି ରଖନ୍ତି ଆଉ ଭାଉଜ, ଆଉ ମୁଁ ଦେଖିବି କେମିତି? ଆଁ, ଦେଖନ୍ତୁ ସାଙ୍ଗମାନେ, ଭାଉଜ ମେହେନ୍ଦି ଲଗେଇ ଦେଇଥିଲେ। ସାବିତ୍ରୀ ଓଷା ଯାଇଥିଲା, ସେଦିନ ଲଗେଇ ଦେଇଥିଲେ, କିନ୍ତୁ ମୁଁ ଲକ୍ଷ୍ୟ କରିଥିଲି, କିନ୍ତୁ ଭଲକି ଦେଖିନଥିଲି। ଆଜି ମୋତେ କ୍ଲିୟର ଦେଖେଇଦେଲେ। ସେଇଟା ହେଉଛି ମେହେନ୍ଦି। ମେହେନ୍ଦି ନା ଆଉ କ'ଣ ଅଛି?
ନା, ମେହେନ୍ଦି।
ନା ମ, ଆଉ କିଛି ଅଛି?
ନା।
ହୁଁ? ଏମିତି କେଉଁ ଜିନିଷ ନାହିଁ, ଏମିତି ଆଣିଲେ ସବୁଜ, ପିନ୍ଧିଲେ ଲାଲ ହୋଇଥାଏ, ଆଉ ଅନ୍ୟ କିଛି ନାହିଁ? ହଁ, ମୁଁ ତ ସେଇଟା କହୁଛି। ତମେ କ'ଣ ଜାଣିଛ ଟିକେ କହିଦିଅ।
ପାନ ବି ଚୋବେଇଲେ ବି ପାନ, ମେହେନ୍ଦି।
ହଁ, ଲାଲ ପାନ। ପାନ କେମିତି ହବ?
ପାନ ସବୁଜ ଆଣିକି ପାଟ ପୁରେଇ ଦବ।
ହଁ ହଁ
ଖାଇକି ଚୋବେଇଲା ମାନେ ଲାଲ ବାଜିବ, ଲାଲ।
ଯାଉ, ଭାଉଜ କହୁଛନ୍ତି ପାନ। ମୁଁ ସେଥିପାଇଁ, ଦେଖନ୍ତୁ, ମୁଁ ଜାଣିଛି ଭାଉଜଙ୍କ ପାଖରେ ବହୁତ କିଛି ଆଇଡ଼ିଆ ଅଛି, ସେଥିପାଇଁ ମୁଁ ପଚାରିଲି ଆଉ କିଛି ଅଛି କି ନାହିଁ। ତମେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଭାଉଜ ବି ପୁଣି କହିଲେ ପାନ ବି ହେଇପାରିବ। ପାନ ବି ସେ ସବୁଜ ଗଲା ପରେ ଭିତରକୁ ଯେତେବେଳେ ପାଟିରୁ ଯେଉଁ ଲାଲ ଛେପଟି ବାହାରିଯାଏ, ସେଇଟା ପାନ।
ଲାଲ ହେଇଯାଏ।
ଲାଲ ହେଇଯାଏ ଏବଂ ଛେପଟି ପକେଇଦେଲେ ବି ସେ ଲାଲ ହୋଇକି ବାହାରେ। ଦେଖାଯାଉ, ଭାଉଜ କହିଦେଲେ। ତାହେଲେ ସାଙ୍ଗମାନେ, ଏଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ ଏବଂ ଡେଲି ଆମେ ଅପଲୋଡ଼ କରୁଛୁ ଏଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ?
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ମୁଁ ତ କହିଦେଇଛି, ଭାଉଜ ବି କହୁଛନ୍ତି ଶେଷ ଥର ପାଇଁ ଟିକେ ରିକ୍ୱେଷ୍ଟ କରୁଛନ୍ତି, ଭାଉଜଙ୍କ କଥାକୁ ଟିକେ ରଖନ୍ତୁ ନା। ଯଦି ଆପଣମାନେ ନିଶ୍ଚିନ୍ତ ଭଲ ଭାବରେ ଆମ ଭିଡ଼ିଓକୁ ଦେଖିପାରିବେ, ତାହେଲେ ଭିଡ଼ିଓର ମଜା ନେଇପାରିବେ। ସବସ୍କ୍ରାଇବ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ସବସ୍କ୍ରାଇବ୍ ନ କଲେ ହଠାତ୍ ଆପଣମାନେ ଦେଖିପାରିଥିବେ, ଆସନ୍ତାକାଲି ଆଉ ଆସିବନି, ଆପଣଙ୍କ ପାଖରେ ପହଞ୍ଚି ପାରିବେନି, ଆପଣ ଜାଣିପାରିବେନି, ଭିଡ଼ିଓଟି ଖୋଜୁଥିବେ କିନ୍ତୁ ପାଇପାରିବେନି। ସେଥିପାଇଁ ଅବହେଳା ନ କରି ଯଦି ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଆମର ଏ ମଜାଦାର ଭିଡ଼ିଓଟି ପହଞ୍ଚିଯିବ। ସେଥିପାଇଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆମେ ଅନେକ ଅନେକ ମଜାଦାର ଭିଡ଼ିଓ ବନାଉଛୁ, ଡେଲି ନୂଆ ନୂଆ
ଭିଡ଼ିଓ ବନଉଛୁ।
କୁହ, ଭାଇ କହି କହି ଥକିଗଲାଣି, ସେଥିପାଇଁ ଭାଉଜ ଟିକେ ହେଲ୍ପ କରିଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଯାହା ଯେମିତି ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଢଗ ପ୍ରଶ୍ନ ଡେଲି ଦେଖନ୍ତୁ ନା, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେଉଥାନ୍ତୁ। ତାହେଲେ ସାଙ୍ଗମାନେ, ଏବେ ସମୟ ସରି ଆସିଲାଣି, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।